ବିଭିନ୍ନ ଦାବି ନେଇ ଧାରଣା ଦେଲେ ଏଲ୍ଆଇସି ଏଜେଣ୍ଟ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଦଶପଲ୍ଲା ଶାଖା ସମ୍ମୁଖରେ ବୀମା ଏଜେଣ୍ଟମାନେ ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ। ପଲିସିଧାରୀଙ୍କ ଜମା ଟଙ୍କାର ବୋନସ୍ ବୃଦ୍ଧି, ପଲିସିଧାରୀଙ୍କ ଋଣ ଏବଂ ଆର୍ଥିକ ସଞ୍ଚୟରେ ସୁଧହାର କମ୍ କରିବା, 5 ବର୍ଷରୁ ଉର୍ଦ୍ଧ୍ୱ ଅଚଳ ପଲିସିକୁ ସଚଳ କରିବାକୁ ଅନୁମତି ଦେବା, ପଲିସିଧାରୀଙ୍କ ଅନାଦାୟ ଜମାରାଶିକୁ ଅନ୍ୟତ୍ର ନ ଦେବା, ଏକକ ପଲିସିଧାରୀଙ୍କୁ ବାରମ୍ବାର କେୱାଇସି ପାଇଁ ହଇରାଣ ନ କରିବା, ଇନ୍ସୁରାନ୍ସ ପଲିସିରୁ ଜିଏସ୍ଟି ନ ନେବା, ସବୁ ଅଭିଭକ୍ତାଙ୍କ ପାଇଁ ଗ୍ରୁପ୍ ମେଡିକ୍ଲେମ୍ର ସୁବିଧା, ଟର୍ମ ଇନ୍ସୁରାନ୍ସର ବୃଦ୍ଧି, ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍ ସ୍କିମ୍, ଏଜେଣ୍ଟମାନଙ୍କ ପାଇଁ ୱେଲଫେୟାର ଫଣ୍ଡ, ଏଜେଣ୍ଟଙ୍କ ସନ୍ତାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ଆଡଭାନ୍ସ ଓ 5 ବର୍ଷରୁ ଉର୍ଦ୍ଧ୍ୱ ସହଯୋଗୀ ଏଜେଣ୍ଟମାନଙ୍କୁ ମାନ୍ୟତା ଦେବା ପାଇଁ ଦାବି କରିବା ସହିତ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଏଜେଣ୍ଟମାନଙ୍କ ଦାବିଗୁଡ଼ିକ ପୂରଣ ନ ହୁଏ, ଏଭଳି ଭାବେ ସମସ୍ତ ଏଜେଣ୍ଟମାନେ ଧାରଣାରେ ବସିଥିବେ ବୋଲି ଏଲ୍ଆଇସି ଏଜେଣ୍ଟମାନେ ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ଶ୍ୟାମସୁନ୍ଦର ସାହୁ, ଏଲ୍ଆଇସି ଏଜେଣ୍ଟ, ଦଶପଲ୍ଲା। ଆଜି ଆମେ ଧାରଣା ବସିବାର ମୁଖ୍ୟ କାରଣ ହେଲା, ଆମେ ଏଜେଣ୍ଟ ଭାଇମାନେ ଏକାଠି ହେଇଛୁ ଏଥିପାଇଁ ଯେ ବହୁତ ସମସ୍ୟା ନେଇ ବର୍ତ୍ତମାନ ଆମେମାନେ ଅପରିସ୍ଥିତିକ ପରିସ୍ଥିତିରେ ଚାଲିଛୁ। ଆମେ ଏଜେଣ୍ଟ ଭାଇମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଲୋକମାନଙ୍କର ପ୍ରଜାମଙ୍ଗଳ କାମରେ ଆମେ ନିୟୋଜିତ ଅଛୁ। ହେଲେ ଆମମାନଙ୍କର ଭବିଷ୍ୟତ କ'ଣ? ଆମମାନଙ୍କର ୱେଲଫେୟାର ଫଣ୍ଡ କାହିଁ? ଏତେ ଦିନ ସେବା କରିଲା ପରେ ଗୋଟେ ଲୋକ କାଲି ଯେତେବେଳେ ଅବସର ନେଉଛି, ଏଲ୍ଆଇସିରୁ ଗୋଟେ ଏଜେଣ୍ଟ ଅବସର ନେଉଛି, ସେ ଟଙ୍କା ଲକ୍ଷେ କି 2 ଲକ୍ଷ ଟଙ୍କା ପାଉଛି, ସେଥିରେ କ'ଣ ହେବ? ତା'ର ଅନ୍ତ୍ୟେଷ୍ଟିକ୍ରିୟା ବି ହେଇପାରିବ ନାହିଁ। ଆମମାନେ ପିଲାମାନଙ୍କ ରାଜରାସ୍ତାରେ ଭିକ ମାଗିବେ? ଆମମାନେ ପାଇଁ କିଛି ଫଣ୍ଡ କ୍ରିଏଟ୍ ହେଇପାରିବ ନାହିଁ? ସବୁ ଏଲ୍ଆଇସିର ଏଜେଣ୍ଟକୁ ଛାଡ଼ିଦେଲେ ଯଦି ଆଉ ସମସ୍ତଙ୍କ ପାଇଁ ଖର୍ଚ୍ଚ ହେଇପାରୁଛି, ଅନ୍ୟ ସମସ୍ତଙ୍କ ପାଇଁ ଯଦି ଫଣ୍ଡ ହେଇପାରୁଛି, ତାହେଲେ ଏଜେଣ୍ଟମାନଙ୍କ ପାଇଁ କାହିଁ ନାହିଁ? ତାହେଲେ ଏଜେଣ୍ଟ ତା ଲାଇଫରେ କ'ଣ କରିବ? ଆମେ ଏହା କହିବାକୁ ଚାହୁଁଛୁ ଯେ ପଲିସି ଏବଂ ଏଜେଣ୍ଟଙ୍କର ଏବଂ ସମସ୍ତଙ୍କର କିଭଳି ସମାନୁବର୍ତ୍ତ ଭାବରେ ସମସ୍ତଙ୍କର କେମିତି ଉନ୍ନତି ହେଇପାରିବ ଏବଂ ସମସ୍ତଙ୍କ ସୁରକ୍ଷା କେମିତି ହେଇପାରିବ, ତାରି ଉପରେ ନିହାତି ଭାବେ ମ୍ୟାନେଜମେଣ୍ଟ ୟାରି ଉପରେ ଧ୍ୟାନ ଦେବାକୁ ଉଚିତ।
ଆପଣଙ୍କ ପରିଚୟ।
ମୋ ନାଁ ପ୍ରଭାତ କୁମାର ଜେନା, ଦଶପଲ୍ଲା ଏଲ୍ଆଇସି ଏଜେଣ୍ଟ। ଏ ସମସ୍ୟା ହେଉଛି ଭାରତବାସୀଙ୍କର, 28 କୋଟି ଜନସାଧାରଣଙ୍କର। ଆଜି ଯେଉଁ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଠାରୁ ସାଟେଲାଇଟ୍ ଅଫିସ୍ ପର୍ଯ୍ୟନ୍ତ ଯେତିକି ଧାରଣାରେ ବସିଛନ୍ତି, ସବୁ ସେଇ ଲୋକମାନଙ୍କର ବୋନସ୍ କ୍ରିଏଟ୍ ବୃଦ୍ଧି କରିବା, ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ଏବଂ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଜିଏସ୍ଟି ନେଉଛନ୍ତି, ତାକୁ କେମିତି ଛାଡ଼ କରାଯିବ, ଲୋକଙ୍କର ଲୋନ୍ ଇଣ୍ଟରେଷ୍ଟ କେମିତି କମିବ, ପ୍ରତ୍ୟେକ ଏଜେଣ୍ଟ ଭାଇମାନଙ୍କର ତାଙ୍କର ୱେଲଫେୟାର ଇଏ ନାହିଁ, ତାପରେ ତାଙ୍କ ପିଲାମାନଙ୍କର ଭବିଷ୍ୟତ କିଛି ନାହିଁ। ଝାଳ ନାଳ ହେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଯେଉଁ କଷ୍ଟ କରି ଆସୁଛନ୍ତି ଲୋକଙ୍କ ପାଇଁ ଏଇ ସମାଜ।
ଧାରଣାରେ ଦଶପଲ୍ଲାର ସମସ୍ତ ଏଜେଣ୍ଟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଏହି ଧାରଣା ଗତ 1 ତାରିଖରୁ ସାରା ଭାରତରେ ଆରମ୍ଭ ହୋଇଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।